କଂଗ୍ରେସ କେହି ମମିତା ମେହେର ପାଇଁ କହୁନାହାନ୍ତି। ଆଜି ମମିତା ମେହେର ସାରା ଓଡ଼ିଶାର 4.5 କୋଟି ଲୋକଙ୍କର ଆଜି ଝିଅ ହେଇଯାଇଛି, ଭଉଣୀ ହେଇଯାଇଛି। ସିଏ ଆଉ ତା ପରିବାର ଭିତରେ ଆବଦ୍ଧ ନାହିଁ। ଆଉ ଏକଥା ସତ୍ୟ, ଯୋଉଦିନ ମାତା ସୀତାଙ୍କ ଆଖିରୁ ଲୁହ ଝରୁଥିବା, ଯେତେଦିନ ପର୍ଯ୍ୟନ୍ତ ଦ୍ରୌପଦୀର ଆଖିରୁ ଲୁହ ଝରୁଥିବ, ଯେତେଦିନ ପର୍ଯ୍ୟନ୍ତ ମମିତା ମେହେର ଆଖିରୁ ଲୁହ ଝରୁଥିବ।
ବିଷ୍ଠୁସେଠୀଙ୍କ ନେତୃତ୍ବରେ ବିଜେପି କର୍ମୀମାନଙ୍କ ଦ୍ୱାରା ଧାମନଗର ବ୍ଲକ ଘେରାଉ। ମମିତା ମେହେରଙ୍କ ହତ୍ୟାକାଣ୍ଡର ବିବାଦ ଥମିବାର ନାଁ ଧରୁନି। ଏନେଇ ସାରା ରାଜ୍ୟରେ ବିଜେପି କର୍ମୀମାନଙ୍କ ପକ୍ଷରୁ ବିକ୍ଷୋଭ ଏବଂ ଆନ୍ଦୋଳନ ଜାରି ରହିଥିବା ବେଳେ ଘଟଣାରେ ସମ୍ପୃକ୍ତ କୁହାଯାଉଥିବା ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ତୁରନ୍ତ ମନ୍ତ୍ରୀ ପଦରୁ ବହିଷ୍କାର କରିବା ସହିତ ତୁରନ୍ତ ଗିରଫ ଦାବି ନେଇ ରାଜ୍ୟରେ ବିଭିନ୍ନ ଥାନା ଘେରାଉ କରାଯାଇଥିଲା ଏବଂ ଭଦ୍ରକ ଜିଲ୍ଲା 6 ଘଣ୍ଟିଆ ବନ୍ଦ କରାଯାଇଥିଲା। ଆଜି ପୁଣି ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକରେ ବିଜେପି ତରଫରୁ ଧାମନଗର ବିଧାୟକ ତଥା ବିରୋଧୀ ଦଳ ଉପନେତା ବିଷ୍ଠୁସେଠୀଙ୍କ ନେତୃତ୍ୱରେ ବ୍ଲକ ଘେରାଉ କରାଯାଇଥିବା ଦେଖିବାକୁ ମିଳିଛି। ବିଜେପି କର୍ମୀମାନେ ବାଳିକା ଉଚ୍ଚ ବିଦ୍ୟାଳୟଠାରୁ ଏକ ଶୋଭାଯାତ୍ରାରେ ବାହାରି ବ୍ଲକ କାର୍ଯ୍ୟାଳୟ ଘେରାଉ କରିବା ସହ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ମମିତା ମେହେରଙ୍କ ପରିବାରକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ବିଜେପି ଚୁପ୍ ରହିବ ନାହିଁ ବୋଲି ବିଧାୟକ ବିଷ୍ଠୁସେଠୀ ଓ ବିଜେପି କର୍ମୀମାନେ ପ୍ରକାଶ କରିଛନ୍ତି। ମମିତାଙ୍କୁ ନ୍ୟାୟ ଦେବା ପାଇଁ ବିଜେପି ସବୁ ପ୍ରକାର ଚେଷ୍ଟା କରିବ ବୋଲି ବିଧାୟକ ବିଷ୍ଠୁସେଠୀ ପ୍ରକାଶ କରିଛନ୍ତି।
ଧାରଣା ନୁହେଁ, ଇଏ ବିକ୍ଷୋଭ। ଇଏ ଆଜିକାର ପ୍ରୋଗ୍ରାମ ନୁହଁ, ଏମିତି ତ ମାସେ ଧରି ଚାଲିଛି। ତା କାରଣ ହେଉଛି ନବୀନ ପଟ୍ଟନାୟକର ଯେଉଁ ପ୍ରକାର ନାରୀ ଜାତିଙ୍କ ପ୍ରତି ସମ୍ମାନ ପ୍ରତିବଦଳରେ ଯେଉଁ ନିର୍ଯାତନା ଦିଆହେଉଛି, ନାରୀମାନଙ୍କୁ ଧର୍ଷଣ କରାହେଉଛି, ନାରୀ ଜାତି ପ୍ରତି ଯେଉଁ ଆକ୍ଷେପ କରାହେଉଛି, ନାରୀ ଜାତିର ସମ୍ମାନ ନଷ୍ଟ ହେଉଛି, ଏଥିପାଇଁ ବିଜେପି ଘରେ ଘରେ ପହଞ୍ଚିବ, ବିଭିନ୍ନ ପ୍ରକାର ଜିନିଷ କରିବ, ତ ଲୋକମାନଙ୍କ ପାଖରେ ପହଞ୍ଚିବ। ଏ ଧର୍ଷିତାମାନଙ୍କ ପାଇଁ ନ୍ୟାୟ ଦେବା ପାଇଁ ବିଜେପି ଲୋକଙ୍କ ପାଖରେ ପହଞ୍ଚିବ। ଏ ଧାରଣା ସବୁଦିନ ପାଇଁ ଚାଲୁ ରହିବ। ଏ ଘଟଣାକୁ ଆମେ ଲୋକଙ୍କ ପାଖରେ ନେଇ ପହଞ୍ଚିବୁ, ଏ ହେଉଛି ଆମ କାମ।
ଗୋଟେ ନିରୀହ ଗରିବ ଆଉ ଶିକ୍ଷକତା କରୁଥିବା ପ୍ରାଇଭେଟ କଲେଜର, ପ୍ରାଇଭେଟ ସ୍କୁଲର ଗୋଟେ ମମିତା ମେହେରକୁ ଯେପରି ଭାବରେ ଅତ୍ୟାଚାର କରାଯାଇ ତାକୁ ନୃଶଂସ ଭାବେ ହତ୍ୟା କରାଯାଇଛି, ସେଥିରେ ଓଡ଼ିଶା ସରକାରର ସମସ୍ତ ପ୍ରଶାସନିକ ଅଧିକାରୀ, ଗୃହ ବିଭାଗର ମୁଖ୍ୟ ନବୀନ ପଟ୍ଟନାୟକ ଏବଂ ଯିଏ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି ଦିବ୍ୟଶଙ୍କର ଏଥିରେ ସମ୍ପୃକ୍ତ ଅଛି। ତାଙ୍କର ଇସ୍ତଫା ଦାବିରେ ଏବଂ ଲୋକ ଲୋଚନକୁ ସବୁ କଥାକୁ ଆଣିବା ପାଇଁ ଏ ପ୍ରକାର ଆଜି ବିକ୍ଷୋଭ କରାଯାଇଥିଲା।
ଏକୁ ଯେତେବେଳେ ବିଜେପି ସରକାର ଆସିବ, ଗୋଡ଼େଇ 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 ନେଇ ଭିତରେ ନାଇବ, ସିବିଆଇ ତଦନ୍ତ କରିବ, ଆଜୀବନ କାରାଦଣ୍ଡ ହବ ଏମାନଙ୍କୁ। ଇଏ ଭାବୁଛନ୍ତି ବୋଧେ ଓଡ଼ିଶାରେ କୋଳି ଖାଇ କୋଳି ମଞ୍ଜି ପୋତିଛୁ, ଏଠୁ ଆଉ ସରକାର ଆମର ଯିବ ନାହିଁ। ବନ୍ଧୁଗଣ, ଅପେକ୍ଷା କରନ୍ତୁ। ଅନ୍ୟାୟ ଅନୀତି କେତେବେଳେ ଦୁର୍ଯ୍ୟୋଧନ ଭାବିନଥିଲା କି ପାଞ୍ଚ ଜଣ ପାଣ୍ଡବ ମତେ ହରେଇ ଦେବେ, ମୋ 100 ଭାଇଙ୍କୁ ହତ୍ୟା କରିଦେବେ, କିନ୍ତୁ ତା ଘଟିଛି। ତେଣୁ ମୁଁ ସମସ୍ତଙ୍କୁ ନିବେଦନ କରିବି, ମମିତା ମେହେରକୁ ନ୍ୟାୟ ଦେବା ପାଇଁ, ଓଡ଼ିଶାର ମା ଭଉଣୀମାନଙ୍କୁ ସୁରକ୍ଷା ଦେବା ପାଇଁ ଆସନ୍ତୁ ସମସ୍ତେ ଦଳଗତ ନିର୍ବିଶେଷରେ ଏଭଳି ଏକ ନାରକୀୟ କାଣ୍ଡକୁ ନିନ୍ଦା କରିବା ସଙ୍ଗେ ସଙ୍ଗେ ଆମେ ନିଶ୍ଚିତ ଭାବରେ ଏକ ପ୍ରତିବାଦ କରିବା। ଏ ପ୍ରତିବାଦ ଗ୍ରାମ ପଞ୍ଚାୟତ ପର୍ଯ୍ୟନ୍ତ ଯାଉ, ଏ ପ୍ରତିବାଦ ଘର ଘର ପର୍ଯ୍ୟନ୍ତ ଯାଉ, ସାଧାରଣ ଲୋକ ଏ ପ୍ରତିବାଦରେ ସାମିଲ ହୁଅନ୍ତୁ। ଏବଂ ଗୋଟିଏ ଛବିରାଣୀ କି ଅଞ୍ଜନା ମିଶ୍ର ନୁହେଁ, ଆଜି ଶହ ଶହ ଅଞ୍ଜନା ମିଶ୍ର, ଛବିରାଣୀ କୁଆଡ଼େ ହଜି ଯାଉଛନ୍ତି, ତାର ମଧ୍ୟ ଲାପତ୍ତା। ତେଣୁ ଆସନ୍ତୁ, ନିଜ ସୁରକ୍ଷା ପାଇଁ ଆମେ ସମସ୍ତେ ଏକଜୁଟ ହେବା। ଭାରତ ମାତା କି ଜୟ।
ଧାମନଗରରୁ କୃପାସାଗର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।